ଟିଟଲାଗଡନେ ମନ୍ତ୍ରୀ ଟୁକୁନୀ ସାହୁ ଆର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧକ୍ଷ ଅସୀତ ତ୍ରିପାଠୀ କଲ୍ୟାଣ ମଣ୍ଡପ ଆର ସିସିଟିଭି କ୍ୟାମେରାର ଶିଳାନ୍ୟାସ୍ କରିଛନ୍। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିନୁ ପାଖାପାଖି ୬୨ ଲାଖ୍ ଖର୍ଚ୍ଚାନେ ସହରର ସୁରକ୍ଷା ଲାଗି ସିସିଟିଭି କ୍ୟାମେରା ସିଷ୍ଟମ ଆର ୪ କୋଟି ୨୦ ଲାଖ୍ ଟଙ୍କା ଖର୍ଚ୍ଚାନେ କଲ୍ୟାଣ ମଣ୍ଡପ ତିଆର ହେବାକେ ଯାଉଛେ। ଇତାର ଶିଳାନ୍ୟାସ୍ ହେଇଥିବାର ବେଲକେ ଆଗକେ ବହୁତ ଜଲ୍ଦି କାମ ମୂଲ ହେବା। ଇ କାର୍ଯ୍ୟକ୍ରମନେ ଜିଲ୍ଲାପାଳ ଚଞ୍ଚଲ ରାଣା, ଏସ୍ପି ନୀତିନ କୁଶଲକର, ଟିଟଲାଗଡ଼ ପୌର ଉପାଧ୍ୟକ୍ଷା ପୁଷ୍ପା ମଞ୍ଜରୀ ଜାଲ, ଟିଟଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ ଆର୍ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଦୁସରା ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜକାଲି ଲୋକମାନେ ତାଙ୍କର ଘରେ କିଛି ଫଙ୍କସନ୍ କରବାର ନାହିଁ, ହଁ, ବଡ଼ ବଡ଼ ସହରରେ ହୋଟେଲ ମାନଙ୍କରେ କରୁଛନ୍। ଆମେ ଗୋଟେ ସରକାରଙ୍କ ତରଫରୁ ଭଲ ମଡ଼ର୍ଣ୍ଣ କଲ୍ୟାଣ ମଣ୍ଡପଟେ ଯୋଗାଇ ଦେଲେ ଲୋକମାନେ ତାଙ୍କର ଘର ଛୋଟ ହେଲେ ବି ମ୍ୟାରେଜ୍ ମାନେ ବ୍ରତ, ପର୍ବପର୍ବାଣୀ, ବର୍ଥଡେ ଫଙ୍କସନ୍, ଗେଟ୍ ଟୁଗେଦର ସବୁ କରିପାରିବେ। ଆଉ ଏ ପ୍ରକାରର ଅଡ଼ିଟୋରିୟମ କଲ୍ୟାଣ ମଣ୍ଡପ ଭୁବନେଶ୍ୱର, କଟକ ଭଳିଆ ସହରରେ ଅଲରେଡ଼ି ଥିଲା। ତ ବର୍ତ୍ତମାନ ମୁଇଁ ଡବ୍ଲୁଓଡିସି ତରଫରୁ ପ୍ରାୟ ସବୁ ସହରରେ, ଆଉ ଟିଟଲାଗଡ଼ ତ ମୋର ନିଜର ଜାଗା, ତେଣୁ ଟିଟଲାଗଡ଼ରେ ଯୁଡ଼େ କରାହେଉଛି। ଗୋଟେ ଅଡ଼ିଟୋରିୟମ୍ କରାହେଉଛି କଲେଜରେ, ତାର ଲାଗି ଆମେ ଅଲରେଡ଼ି 1 କ୍ରୋର୍ 60 ଲ୍ୟାକ୍ସ ଦେଇସାରିଲୁନ, ଆଉ ମଧ୍ୟ ଦେବୁ। ଆଉ ଏଇଟା ହାଟପଦା ଯେହେତୁ ଆମର ଟାଉନର ସିଆଡ଼େ ରହିଯାଇଛେ, ତାର ଲାଗି ଗୋଟେ କରାଯାଉଛି। ଏତାର ଲାଗି ୪ କୋଟି 18 ଲକ୍ଷ ଟଙ୍କା ଦିଆଯାଇଛି। ଆଉ ଏଇଟା ଯେତେ ଜଲ୍ଦି ହେଲେ ଟାଉନର ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର ହେବା। ଆଉ ଦ୍ୱିତୀୟ ପ୍ରୋଜେକ୍ଟଟା ଗୋଟେ ଭଲ ପ୍ରୋଜେକ୍ଟ ଏଇଟା। ବଲାଙ୍ଗୀରରେ କଲେକ୍ଟର ଓ ଏସ୍ପିଙ୍କ ରିକ୍ୱେଷ୍ଟରେ ମୁଇଁ ପଇସା ଦେଇଥିଲି, ଫାର୍ଷ୍ଟ ଟାଇମ୍ ଦେଇଥିଲି। ଆଉ ଏଥିରେ ତାଙ୍କର କଣ୍ଟ୍ରୋଲ ରୁମ୍ରେ ଯାଇକରି ବହୁତ ଇମ୍ପ୍ରେସ୍ଡ ହେଲି ମୁଇଁ। କେନ୍ ମାନେ କେନ୍ ଜାଗାରେ ବୁଲୁଛନ୍, ଯଦି ଆସାମୀର ଫଟୋ ଦେଇ ଦିଆଗଲା, ସେ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ କହିଦେବା ଇ ଜାଗାରେ ଲାଷ୍ଟ ଥିଲା କି ସକାଳ 3ଟା 55 ସମୟରେ ତାର ଗାଡ଼ି ଇଆଡ଼ୁ ଗଲା। ହଁ, ତ ବଢ଼ିଆ ଏଭିଡେନ୍ସ ବି, ତା କୋର୍ଟ ବି ଏଭିଡେନ୍ସ ଆଜିକାଲି ସେଟା ନେଉଛେ। ଆଉ ସେଟା ଗୋଟେ ବଢ଼ିଆ ଜିନିଷଟା ହେବା। ଟିଟଲାଗଡ଼ରେ ଚୋରି ବୋରି ବହୁତ ବଢ଼ିଲାନ, ତାର ଲାଗି ଟ୍ରାଫିକ୍ ବି, ଏଥିରେ ଟ୍ରାଫିକ୍ ଲାଇଟ୍ ବି ଲାଗ୍ବା, ସ୍ମାର୍ଟ ଟ୍ରାଫିକ୍ ଲାଇଟ୍ ବି ଲାଗ୍ବା।